ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେଡି ଦଳରେ ଦିନକୁ ଦିନ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ବିଜେଡି ଯୁବନେତା ତଥା ଧର୍ମଶାଳା ବିକାଶ ପରିଷଦର ସଭାପତି ଶ୍ରୀକାନ୍ତ ସାହୁଙ୍କୁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ କରିବା ପାଇଁ ମାତୃଶକ୍ତି ମହାସଂଘ ପକ୍ଷରୁ ଶତାଧିକ ମହିଳା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ମନ୍ତ୍ରୀ ତଥା ଯାଜପୁର ଜିଲ୍ଲା ପ୍ରଭାରୀ ଅଶୋକ ପଣ୍ଡାଙ୍କ ଫଟୋ ଥିବା ଏକ ବ୍ୟାନରରେ ଶ୍ରୀକାନ୍ତଙ୍କୁ 2024 ସାଧାରଣ ନିର୍ବାଚନରେ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ କରିବାକୁ ନିବେଦନ କରି ହାତରେ ପ୍ଲାକାର୍ଡ ଧରି ଜାରକା ବଜାର ପରିକ୍ରମା କରିଥିଲେ।
ଆଉ ଆମର ଯେ ପୁରୁଣା ଆମର ବିଜେଡ଼ି ପାର୍ଟିରେ ଯିଏ ରହିଛନ୍ତି, ଯେମିତି କୁହନ୍ତି ତେଲିଆଙ୍କ ମୁଣ୍ଡରେ ତେଲ ଦେଉଛନ୍ତି, ଆମ ନାରୀମାନଙ୍କର କୌଣସି କଥା ଶୁଣୁନାହାନ୍ତି। ଆମେ ଚାହୁଁଛୁ ଧର୍ମଶାଳା ଏରିଆର ସୁକାନ୍ତ ଭାଇନା ନୂଆ ନିର୍ବାଚନ ମଣ୍ଡଳୀ ନୂଆ ଇଏରେ ରୁହନ୍ତୁ, ବିଜେଡ଼ି ପାର୍ଟିରେ ଇଏ ବର୍ଷ ଜିତନ୍ତୁ। କାରଣ ଯେଉଁ ବିଜେଡ଼ି ପାର୍ଟିରେ ଯିଏ ପୂର୍ବତନ ଯିଏ ରହିଛନ୍ତି, କିଛି କାହାର କାହାର କ'ଣ କରୁଥିବେ, ଆମମାନଙ୍କର କିଛି କରିନାହାନ୍ତି। ଆମେ ଚାହୁଁଛୁ ନୂଆ ବିଜେଡ଼ି ପାର୍ଟିର ନୂଆ ମୁଖ୍ୟ ଇଏ ମନ୍ତ୍ରୀ ଚୟନ କରିବା ପାଇଁ।
ଦେଖନ୍ତୁ, ଏ ମହିଳାଙ୍କର କିଛି ଆବଶ୍ୟକତା ଅଛି, ତାହା ପୂରଣ ହେଇନି, ଯାହାକି ଆଜି ଆପଣମାନେ ଦେଖୁଛନ୍ତି ଯେ ହଜାର ସଂଖ୍ୟକ ମହିଳାମାନେ ଏକତ୍ରିତ ହେଇଛନ୍ତି। ଶ୍ରୀକାନ୍ତ ସାହୁ ଜଣେ ସମାଜସେବୀ, ଭଲ ଲୋକ ଏବଂ ସମସ୍ତଙ୍କ ଦୁଃଖ ସୁଖରେ ସେ ଠିଆ ହେଇଛନ୍ତି। ରାଜନୀତିରେ ସେ ଛାତ୍ର ଜୀବନରୁ ବି ରାଜନୀତି କରିଛନ୍ତି, ଆଉ ସେ ମଧ୍ୟ ରାଜନୀତିରେ ନଥିଲେ ମଧ୍ୟ ସେ ଜଣେ ବିଧାୟକ ନୁହେଁ, କିନ୍ତୁ ଆଜି ତାଙ୍କ ପାଖରେ ହଜାର ହଜାର ମହିଳା, ଯୁବକ ଏକାଠି ଅଛନ୍ତି। ଏଥିପାଇଁ ମୁଁ ଶ୍ରୀକାନ୍ତ ବାବୁକୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଯଦି ନବୀନ ପଟ୍ଟନାୟକ ଏହାର ବିଚାର କରନ୍ତି, ତାହେଲେ ଧର୍ମଶାଳାବାସୀ ଖୁସି ହେବେ।
ଗୋଟିଏ ପରିବାରରୁ ବାପା ପରେ ପୁଅକୁ ବାରମ୍ବାର ବିଧାୟକ ପ୍ରାର୍ଥୀ କରା ନଯାଇ ଧର୍ମଶାଳା ମାଟିର ପୁଅ ଶ୍ରୀକାନ୍ତ ସାହୁଙ୍କୁ ଥରେ ସୁଯୋଗ ଦେବାକୁ ମାତୃଶକ୍ତି ମହାସଂଘ ସଭାନେତ୍ରୀ ସତ୍ୟଭାମା ମଲ୍ଲିକ ନିବେଦନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ପ୍ରତିକାର ଅଛି। ଆମ ଧର୍ମଶାଳା ମାଟିର ପୁଅ ଶ୍ରୀକାନ୍ତ ଭାଇଙ୍କୁ ଆମେ ବିଧାୟକ ରୂପରେ ପରିଚାଳନା କରିବା ପାଇଁ ଚାହୁଁଛୁ। ହଜାର ହଜାର ମହିଳା ଆମେ ଏକଜୁଟ ହେଇଛୁ ଆମର ବିଧାୟକ ରୂପରେ ଆମ ଶ୍ରୀକାନ୍ତ ଭାଇଙ୍କୁ ଚୟନ କରିବା ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ନିହାତି କରିବା ଦରକାର। ପରିବର୍ତ୍ତନ ତ ନିଶ୍ଚୟ ଦରକାର, କାରଣ ସବୁବେଳେ ଗୋଟେ ଶାସନ ଚାଲିଥିବ ବୋଲି କିଛି ମାନେ ନାହିଁ। ତ ପରିବର୍ତ୍ତନ ଆସିବା ନିହାତି ଦରକାର। ଗୋଟେ ବଂଶରେ ଚାଲିଥିବ ଖାଲି ତାଙ୍କ ବାପା, ତାଙ୍କ ପୁଅ, ତାଙ୍କ ପୁଅ, ଏମିତି କ'ଣ ତାଙ୍କ ପରିବର୍ତ୍ତନ ଚାଲିଥିବ? ଯିଏ ତ ହେଲେ ଜଣେ ପୁଣି ପରିବର୍ତ୍ତନ ହେବା ଦରକାର ନା ନାହିଁ? ଆମେ ଏକଜୁଟ ହେଇଛୁ ଆଜି ଆମ ଧର୍ମଶାଳା ମାଟିର ପୁଅ ଶ୍ରୀକାନ୍ତ ଭାଇଙ୍କ ପାଇଁ। ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ଟିକେଟ୍ ଭାବେ ମାନେ ବିଧାୟକ ରୂପରେ ଚୟନ କଲେ ଆମେ ଚିର ଉପକୃତ ହେବୁ।
ମୁଁ ଦେଖିଲି ଆଜି ହଜାର ହଜାର ମହିଳା ମୋତେ ସମର୍ଥନ କରିକିରି ଆମ ଧର୍ମଶାଳାର ମହିଳାମାନେ ବାହାରିଛନ୍ତି। ମୁଁ ନିଜକୁ ଆଜି ବହୁତ ଗର୍ବିତ କରୁଛି ଏ ମାଟିର ପୁଅ ହିସାବରେ। ମା ଭଉଣୀମାନେ ଏତେ ସଂଖ୍ୟକ ଆସିକିରି ଏ ଯେଉଁ ବର୍ଷା ସକାଳୁ ହେଇଛି, ଏ ପରିସ୍ଥିତିରେ ଆସିକି ଏକତ୍ରିତ ହେଇକିରି ବଜାର ପରିକ୍ରମା କରିଛନ୍ତି। ମୁଁ ତାଙ୍କୁ ମୋର ଅନ୍ତର ସହିତ ଧନ୍ୟବାଦ ଦେଉଛି। ଆଉ ବିଧାୟକ ପ୍ରାର୍ଥୀ କଥା କହିଲେ, ମୁଁ ଜଣେ ଶ୍ରମିକର ପୁଅ। ମୁଁ ଛାତ୍ର ଜୀବନରୁ ରାଜନୀତିରେ ଅଛି, ଛାତ୍ର ରାଜନୀତିରୁ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ମୁଁ କାର୍ଯ୍ୟ କରୁଛି।
Bureau report, Utkal Mail TV.